ମୁଁ ବି ଦେଖିବି ତୁ କେମିତି ହସ୍ପିଟାଲ ଯିବୁ।
ମା, କବାଟ ଖୋଲ ମା, ପ୍ଲିଜ। ମୁଁ ଆରବକୁ ଦେଖା କରିବାକୁ ଯିବି ମା, ପ୍ଲିଜ ପ୍ଲିଜ କବାଟ ଖୋଲ ମା, ମୁଁ ଆରବଙ୍କ ପାଖକୁ ଯିବି ମା, ପ୍ଲିଜ ମା। ମା, ମତେ ଯିବାକୁ ଦିଅ ପ୍ଲିଜ, ତମେ ଏମିତି କର ନା ମା, ପ୍ଲିଜ।
ଇତି।
ମା, ଆରବଙ୍କ କଣ୍ଡିସନ ଭଲ ନାହିଁ ଆଉ ଏସବୁ ମୋରି ଯୋଗୁଁ ହେଇଛି। ସେ ମତେ କହୁଥିଲେ ସେ ମୋ ବିନା ବଞ୍ଚି ପାରିବେନି, ହେଲେ ମୁଁ ହିଁ ତାଙ୍କ କଥା ମାନିଲିନି। ଆରବଙ୍କର ଏ ଅବସ୍ଥା ପାଇଁ ମୁଁ ଦାୟୀ, ଏସବୁ ମୋରି ଯୋଗୁଁ ହେଲା। ମୁଁ ଆରବଙ୍କ ପାଖକୁ ଫେରି ଯିବାକୁ ଚାହୁଁଛି, ମୁଁ ତାଙ୍କୁ କହିଦେବାକୁ ଚାହୁଁଛି ତାଙ୍କୁ ବହୁତ ଭଲ ପାଏ।
ଇତି, ତୁ ହୋସରେ ଅଛୁ ତ? ତୁ କ'ଣ କହୁଛୁ ତୁ ନିଜେ ଜାଣିପାରୁଛୁ ନା ନାହିଁ? ମୁଁ ଜାଣିଥିଲି ଇତି, ଏଇଆ ହିଁ ହବ। ତୁ ତୋ ଫିଲିଙ୍ଗସକୁ ଅଟକେଇ ରଖିପାରିବୁନି, ତୁ ତ ଭଲ ପାଇବାକୁ ଲୁଚେଇ ରଖିପାରିବୁନି, ତୁ ନିଜକୁ ସମ୍ଭାଳି ପାରିବୁନି ତୁ। ତେଣୁ ମୁଁ ଚାହୁଁଛି ତୁ ଏବେ ହସ୍ପିଟାଲକୁ ଯିବୁନି।
ମା, ତମେ ଇଏ କ'ଣ କହୁଛ? ତମେ ମତେ ହସ୍ପିଟାଲ ଯିବାକୁ ମନା କରୁଛ? ମା, ମୁଁ ଆରବକୁ ଦେଖିବାକୁ ଯିବି।
ଯାଇପାରିବୁନି ତୁ ଇତି। ତୁ ଏବେ ସେଠିକି ଯାଇ ସମସ୍ତଙ୍କ ଆଗରେ ନିଜ ପ୍ରେମର ସ୍ୱୀକାର କରିବାକୁ ଚାହୁଁଛୁ। ଏତେ ସବୁ ହେଲା ପରେ ତୁ ଏବେ ଆରବଙ୍କ ଭଲ ପାଇବାକୁ ବୁଝିପାରୁଛୁ, ଅନୁଭବ କରିପାରୁଛୁ? ତୁ ନିଜେ ଆଦିତ୍ୟଙ୍କୁ ବାହା ହେବା ପାଇଁ ନିଷ୍ପତ୍ତି ନେଇଥିଲୁ। ମୁଁ ତତେ କହିଥିଲି ଇତି, ସେ ମିଛ ସମ୍ପର୍କକୁ ନିଜ ଜୀବନ କରି ନେ ନା। ଆଉ ଆଜି ତୋ ନିଜ ମିଛରେ ତୁ ନିଜେ ଫସିଗଲୁ। ସେତେବେଳେ ବହୁତ ସୁଯୋଗ ମିଳିଥିଲା, କିନ୍ତୁ ଏବେ ଆଉ କୌଣସି ସୁଯୋଗ ନାହିଁ। ତୁ ଏବେ ଯଦି ସେମିତି କିଛି ବି କରିବୁ, ତାହେଲେ ସମସ୍ତେ ତତେ ଭୁଲ କହିବେ। ଦାମିନୀ ମ୍ୟାଡାମ, କାମ୍ୟା, ଉର୍ବି ସମସ୍ତେ ତୋ ଉପରକୁ ଆଙ୍ଗୁଠି ଉଠେଇବେ, ସମସ୍ତେ ତତେ ବଦନାମ କରିବେ। ଆଉ ସେଇଟା ମୁଁ କେବେ ବି ହବାକୁ ଦେବିନି। ମୁଁ କେବେ ବି ଚାହିଁବିନି କି ଏ ଦୁନିଆ ମୋ ଝିଅ ଉପରକୁ ଆଙ୍ଗୁଠି ଉଠେଇବ, ମୋ ଝିଅକୁ ବଦନାମ କରିବ।
ମତେ କିଛି ବି ଫରକ ପଡୁନି, ଯାହାର ଯାହା କହିବାର ଅଛି କୁହନ୍ତୁ। ମୁଁ ଆରବକୁ ଦେଖା କରିବାକୁ ଯିବି ମାନେ ଯିବି।
ମୁଁ କହିଲି ନା ଇତି, ତୁ ଯାଇପାରିବୁନି ଇତି।
ମା, ମୁଁ ହସ୍ପିଟାଲ ଯିବି।
ମୁଁ ବି ଦେଖିବି ତୁ କେମିତି ହସ୍ପିଟାଲ ଯିବୁ।
ମା, ମା, ଏମିତି କର ନା।
ମା, ପ୍ଲିଜ, ପ୍ଲିଜ, ଏମିତି କର ନା, ମତେ ଯିବାକୁ ଦିଅ। ମା, କବାଟ ଖୋଲ। ମା, ପ୍ଲିଜ, ମୁଁ ଆରବକୁ ଦେଖା କରିବାକୁ ଯିବି। ମା, ପ୍ଲିଜ, ପ୍ଲିଜ, କବାଟ ଖୋଲ। ମା, ମୁଁ ଆରବଙ୍କ ପାଖକୁ ଯିବି। ମା, ପ୍ଲିଜ। ମା, ମତେ ଯିବାକୁ ଦିଅ ପ୍ଲିଜ। ତମେ ଏମିତି କର ନା ମା, ପ୍ଲିଜ।